ଜୟ ଜଗନ୍ନାଥ ବନ୍ଧୁ। ଆଜି ପ୍ରକୃତି ବା ସ୍ୱଭାବ ବିଷୟରେ ସୁନ୍ଦର କାହାଣୀଟିଏ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଗୋଟିଏ ଆଶ୍ରମରେ ଜଣେ ତପନିଷ୍ଠ ସନ୍ନ୍ୟାସୀ ଥିଲେ। ସେଇ ତପୋବନରେ ବା ସେଇ ଆଶ୍ରମରେ ଅନେକ ପଶୁ ପକ୍ଷୀ ଜୀବଜନ୍ତୁ ଥିଲେ। ସେଇଥିରେ ଗୋଟିଏ ମୂଷା ଥିଲା, ସେ ସନ୍ନ୍ୟାସୀଙ୍କର ଅତି ପ୍ରିୟ। ମୂଷାଟି ସେ ସନ୍ନ୍ୟାସୀଙ୍କ ପାଖକୁ ଆସେ, ଖାଦ୍ୟ ଗ୍ରହଣ କରେ। ଦିନେ ସେ ମୂଷାଟି ଉପରକୁ ଗୋଟିଏ ବିରାଡ଼ି ଆକ୍ରମଣ କରିବାକୁ ବାହାରିଲା। ମୂଷାଟି ଜୀବନ ବିକଳରେ ସାଧୁଙ୍କ ଶରଣରେ ପଶିଲା। ସାଧୁ ଚିନ୍ତା କଲେ, ଯଦି ମୂଷାଟିକୁ ମୁଁ ଗୋଟିଏ ବିରାଡ଼ି କରିଦିଏ ତାହେଲେ ତାର ଆଉ କେହି କ୍ଷତି କରିପାରିବେ ନାହିଁ। ତେଣୁ ନିଜ ତପ ବଳରେ ସେ ମୂଷାଟିକୁ ଗୋଟିଏ ବିରାଡ଼ି କରିଦେଲେ। ବିରାଡ଼ି ହୋଇ ମୂଷାଟି ରହିଲା ସାଧୁଙ୍କ ପାଖରେ। ଦିନେ ଗୋଟିଏ କୁକୁର ସେ ବିରାଡ଼ି ଉପରକୁ ଖୁବ୍ ଜୋର ଆକ୍ରମଣ କଲା। ତେଣୁ ବିରାଡ଼ିଟି ପୁଣି ଆସି ସାଧୁଙ୍କ ପାଖରେ ଶରଣ ନେଲା। ସେଇ ମୂଷା ରୂପୀ ବିରାଡ଼ିକୁ ସାଧୁ ଚିନ୍ତା କଲେ, ମୁଁ ଯଦି ଆକୁ ଗୋଟେ କୁକୁର କରିଦିଏ ତାହେଲେ ତାର ଆଉ କେହି କ୍ଷତି କରିପାରିବେ ନାହିଁ। ତେଣୁ ସେଇ ମୂଷାଟିକୁ ପର୍ଯ୍ୟାୟକ୍ରମେ ପୁଣି ଗୋଟିଏ କୁକୁରର ରୂପ ଦେଇଦେଲେ। କୁକୁରଟି ସେଇ ଆଶ୍ରମ ଚାରିପଟେ ବୁଲେ, ସାଧୁଙ୍କ ପାଖରେ ରୁହେ। ଦିନେ ଗୋଟିଏ ମହାବଳ ବାଘ କେମିତି ସେ ଆଶ୍ରମ ଭିତରକୁ ପଶି ଆସିଛି ଏବଂ କୁକୁରଟି ଉପରକୁ ଆକ୍ରମଣ କରିବାକୁ ଯାଉଛି। ସେ କୁକୁରଟି ଜୀବନ ବିକଳରେ ପୁଣି ସେଇ ସନ୍ନ୍ୟାସୀଙ୍କ ପାଖକୁ ଚାଲି ଆସିଛି। ସନ୍ନ୍ୟାସୀ ଚିନ୍ତା କଲେ, ଆରେ ମୁଁ ଯଦି ବର୍ତ୍ତମାନ ଆକୁ ଗୋଟିଏ ମହାବଳ ବାଘ କରିଦିଏ ତାହେଲେ ସିଏ ଆଶ୍ରମରେ ରହିବ, ଆଶ୍ରମର କେହି କିଛି କ୍ଷତି କରିପାରିବେ ନାହିଁ। ତେଣୁ ସେଇ କୁକୁରଟିକୁ ସାଧୁ ନିଜ ତପ ବଳରେ ଗୋଟିଏ ମହାବଳ ବାଘ କରିଦେଲେ। ମହାବଳ ବାଘ ହେଲା ପରେ ତା ଭିତରେ ଅନେକ ପରିବର୍ତ୍ତନ ଆସିଲା। ସାଧୁ ନିଜ ତପ ବଳରେ ଜାଣିପାରିଲେ ମହାବଳ ବାଘଟି ମନ ଭିତରେ ଚିନ୍ତା କରୁଛି, ମୁଁ ସାଧୁ ଜଣଙ୍କୁ ଆକ୍ରମଣ କରି ଭକ୍ଷଣ କରିବି। ତେଣୁ ସାଧୁ ଚିନ୍ତା କଲେ, ମୁଁ ବର୍ତ୍ତମାନ ଯଦି ଏଠି କିଛି ପ୍ରତିକାର ନ କରେ ତାହେଲେ ସିଏ ମୋ ଉପରେ ଆକ୍ରମଣ କରିବ ଏବଂ ମୋତେ ହତ୍ୟା କରିବ। ତେଣୁ ପୁନର୍ମୂଷିକ ଭବ ନ୍ୟାୟରେ ସାଧୁ ଜଣକ ସେଇ ମହାବଳ ବାଘଟିକୁ ପୁନର୍ବାର ଗୋଟିଏ ସେଇ ମୂଷାରେ ପରିଣତ କରିଦେଲେ। ଆଜ୍ଞା, ଏଥିରୁ ଆମେ କ'ଣ ଶିକ୍ଷା କଲେ? ନିଜର ସ୍ୱଭାବ, ନିଜର ପ୍ରକୃତି ହିଁ ଆମକୁ ବିପଦରେ ପକାଏ। ଏହା ହିଁ ସତ୍ୟ ଆଜ୍ଞା। ଜୟ ଜଗନ୍ନାଥ।